ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମ୍ୟାଗି ରୁଟି ରୋଲ୍ ବନେଇବି। ଆପଣ ଆକୁ ବହୁତ ସହଜରେ ଆଉ ବହୁତ କମ୍ ସମୟରେ ବନେଇ ପାରିବେ। ଏ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ମ୍ୟାଗି ରୁଟି ରୋଲ୍। ମ୍ୟାଗି ରୋଲ୍ ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ଆପଣ ଅଟା ଜାଗାରେ ମଇଦା ନେଇପାରିବେ, ନହେଲେ 1 କପ୍ ଅଟା ଆଉ 1 କପ୍ ମଇଦା ନେଇପାରିବେ। ପ୍ରଥମେ ଆମେ ରୋଲ୍ର ରୁଟି ପାଇଁ ଅଟା ଚକଡ଼ିବା। ଅଟାରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏଥିରେ ଆପଣ ଚାହିଁଲେ 1 ଚାମଚ ତେଲ ପକାଇ ପାରିବେ। ଯଦି ଆପଣ ତେଲ ପକାଇବେ, ରିଫାଇନ୍ ଅଏଲ୍ ପକାଇବେ, ନହେଲେ ଘିଅ ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆପଣ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଡ଼ିବେ। ଯେମିତି ଆପଣ ପରଟାର ଅଟା ଚକଡ଼ୁଛନ୍ତି, ସେମିତି ଚକଡ଼ିବେ। ଅଟାକୁ ବେଶୀ ଟାଣ କି ବେଶୀ ନରମ ଚକଡ଼ିବେନି। ଆକୁ ଏବେ ଆମେ କଭର୍ କରିଦେବା। କଭର୍ କରି ଅଟାକୁ 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଅଟା ରେଷ୍ଟ ହେଉଥିବା ଭିତରେ ଆମେ ରୋଲ୍ର ଷ୍ଟଫିଂ ବନେଇବା। ରୋଲ୍ର ଷ୍ଟଫିଂ ପାଇଁ ମୁଁ ଏଠି 2ଟା ମ୍ୟାଗି ନେଇଛି। 2ଟା ମ୍ୟାଗିରେ ଆପଣ 4ଟା ରୋଲ୍ ବନେଇ ପାରିବେ। ଯଦି ଆପଣ ଅଧିକ ରୋଲ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ମ୍ୟାଗିର କ୍ୱାଣ୍ଟିଟି ଆପଣ ରୋଲ୍ର କ୍ୱାଣ୍ଟିଟି ଅନୁସାରେ ବଢ଼େଇ ପାରିବେ। ମ୍ୟାଗିରେ ପକାଇବା ପାଇଁ ମୁଁ ଏଠି କିଛି ଭେଜିଟେବୁଲ୍ସ ନେଇଛି। ମୁଁ ଏଠି କିଛି କ୍ୟାପ୍ସିକମ୍, ଗାଜର ଆଉ ପିଆଜ ନେଇଛି। ସବୁକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଯଦି ଆପଣଙ୍କ ପାଖରେ କିଛି ପରିବା ନାହିଁ, ତାହେଲେ ଆପଣ ଆକୁ ପିଆଜ ଆଉ ଟମାଟୋରେ ବନେଇ ପାରିବେ। ଆପଣ ଚାହିଁଲେ ଏଥିରେ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ବନ୍ଧାକୋବି ପକାଇ ପାରିବେ। ମୁଁ ଏଠି ଗୋଟେ ଛୋଟ ସାଇଜ୍ ଟମାଟୋକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଯଦି ଆପଣଙ୍କ ପାଖରେ ଟମାଟୋ ନାହିଁ, ଆ ବଦଳରେ ଆପଣ ଟମାଟୋ କେଚପ୍ ପକାଇ ପାରିବେ। ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ଦେବା। କଡ଼େଇ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିବା। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା, ଗାଜର, କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପରିବା ଟିକେ ସିଝିଯିବ ଆଉ ଟିକେ କ୍ରଞ୍ଚି ରହିବ। ପରିବାକୁ ବେଶୀ ସିଝେଇବା ଦରକାର ନାହିଁ। ପରିବାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ଟମାଟୋ ନାହିଁ, ଆପଣ ଏଇ ଜାଗାରେ 1 ଚାମଚ ଟମାଟୋ କେଚପ୍ ପକାଇ ପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ 1 ଚାମଚ ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ଏଠି ଅପସନାଲ୍ ଅଛି। ଆଉ କିଛି ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ବି ଏଠି ଅପସନାଲ୍ ଅଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଟମାଟୋ ଟିକେ ସିଝିଯିବ। ଆପଣ ଦେଖିକି ଲୁଣ ପକାଇବେ, କାରଣ ମ୍ୟାଗି ମସଲାରେ ଲୁଣ ଅଛି ଆଉ ଯେତେବେଳେ ଆମେ ଅଟା ଚକଡ଼ିଥିଲେ, ସେଥିରେ ଲୁଣ ପକାଇଥିଲେ। ପରିବା ପାଇଁ ଯେତିକି ଲୁଣ ଦରକାର, ସେତିକି ଲୁଣ ପକାଇବେ। ଏଠି ଟମାଟୋ ଭଲ ଭାବେ ସଫ୍ଟ ହେଇଗଲାଣି। ଏବେ ଆମେ ଏଇ ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏବେ ସେମ୍ କଡ଼େଇରେ 2 କପ୍ ପାଣି ଦେଇ ଗରମ ହେବାକୁ ରଖିଛି। ମୁଁ 2ଟା ମ୍ୟାଗି ପାଇଁ 2 କପ୍ ପାଣି ଦେଇଛି। ପାଣିକୁ ଭଲ ଭାବେ ଫୁଟିବା ପାଇଁ ରଖିଦେବା। ପାଣି ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ ମ୍ୟାଗିକୁ ଦେଇଦେବା। ମ୍ୟାଗିକୁ ଗରମ ପାଣିରେ ଦେଲା ପରେ ଆମେ ଏଥିରେ ମ୍ୟାଗିର ମସଲାକୁ ଦେବା। ମୁଁ ଏଠି 2ଟା ମ୍ୟାଗି ପାଇଁ 2 ପ୍ୟାକେଟ୍ ମ୍ୟାଗି ମସଲା ପକାଇଛି। ମ୍ୟାଗି ମସଲା ପକାଇଲା ପରେ ଆମେ ମ୍ୟାଗିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ମ୍ୟାଗି ଭଲ ଭାବେ ସିଝିଯିବ। ମ୍ୟାଗିକୁ ଆପଣ ପୁରା ଶୁଖିଲା ଶୁଖିଲା ବନେଇବେ, ମ୍ୟାଗିରେ କିଛି ବି ପାଣି ରଖିବେନି। ମ୍ୟାଗି ଏଠି ଭଲ ଭାବେ ସିଝିଗଲାଣି। ଦେଖିପାରୁଥିବେ, ଏଠି ମ୍ୟାଗିରେ ବିଲକୁଲ ବି ପାଣି ନାହିଁ। ଏଥିରେ ଏବେ ଆମେ ଭାଜିକି ରଖିଥିବା ପରିବାକୁ ଦେଇଦେବା।
ଏଥିରେ ଏବେ ଆମେ ଗୋଟେ ଚାମଚ ଟମାଟୋ କେଚପ୍ ଦେବା। ଟମାଟୋ କେଚପ୍ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ମ୍ୟାଗି ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ବାଉଲରେ କାଢ଼ିଦେବା। ଏଠି 10 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀ କାଢ଼ିଦେବା ଆଉ ଅଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଡ଼ି ଦେବା। ଏମିତି ଚକଡ଼ିବା ଦ୍ୱାରା ଆପଣଙ୍କ ରୋଲ ରୁଟି ବହୁତ ସଫ୍ଟ ବନିବ। ଅଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଡ଼ିଲା ପରେ ଆମେ ଆର ଗୁଳା ବନେଇଦେବା। ଆପଣ ଯେତିକି ବଡ଼ କି ଛୋଟ ରୋଲ ରୁଟି ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଗୁଳା ବନେଇବେ। ମୁଁ ଏଠି ଅଟାର ଗୁଳା ବନେଇ ଦେଇଛି। ଏବେ ଆମେ ଅଟାକୁ ବେଲିବା। ରୋଲ ରୁଟି ବେଲିବା ପାଇଁ ମୁଁ ଏଠି ଗୋଟେ ବେଲେଣା କାଠି ନେଇଛି, ବେଲେଣା ପେଡ଼ି ନେଇଛି। ମୁଁ ରୋଲର ରୁଟିକୁ ଅଟାରେ ବେଲିବି। ଆପଣ ଚାହିଁଲେ ଆକୁ ରିଫାଇନ୍ ଅଏଲ୍ରେ କି ଘିଅରେ ବି ବେଲି ପାରିବେ। ଗୋଟେ ଗୁଳା ନେବା, ଅଟାରେ ଭଲ ଭାବେ ଡଷ୍ଟ କରିଦେବା। ଅଟାରେ ଭଲ ଭାବେ ଡଷ୍ଟ କଲା ପରେ ଆମେ ଆକୁ ବେଲିବା। ଆପଣ ରୋଲ ରୁଟିକୁ ବେଶୀ ପତଳା କି ବେଶୀ ମୋଟା ବେଲିବେନି। ଆପଣଙ୍କୁ ଯେତିକି ବଡ଼ ରୋଲ ରୁଟି ଦରକାର, ଆପଣ ସେତିକି ବଡ଼ ବେଲିବେ। ମୁଁ ଏଠି ଗୋଟେ ରୋଲ ରୁଟିକୁ ବେଲି ଦେଇଛି। ଏମିତି ଭାବେ ଆମେ ବାକି ସବୁ ରୋଲ ରୁଟିକୁ ବେଲିଦେବା। ରୋଲ ରୁଟିକୁ ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱା ବସାଇ ଦେଇଛି। ତାୱାକୁ ପ୍ରଥମେ ଭଲ ଭାବେ ଗରମ ହେବାକୁ ଦେବା। ତାୱା ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ରୋଲ ରୁଟିକୁ ଦେଇଦେବା। ପ୍ରଥମେ ରୁଟିର ଗୋଟେ ପଟକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା, ଯେମିତି ଏଥିରେ ଟିକେ ଟିକେ ରୁଟି ଫୁଲିବା ଆରମ୍ଭ କରିବ। ତାପରେ ତାକୁ ଲେଉଟେଇ ଦେବା। ଆର ପଟକୁ ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା। ରୁଟିକୁ ଏମିତି ପ୍ରେସ୍ କରି କରିକି ସେକିବେ, ଏହାଦ୍ୱାରା ରୁଟି ଆପଣଙ୍କର ଭଲ ଭାବେ ସେକି ହେଇଯିବ। ଲେଉଟେଇ ଲେଉଟେଇ ରୁଟିକୁ ଏମିତି ପ୍ରେସ୍ କରି କରି ସେକିବା, ଏହାଦ୍ୱାରା ଆପଣଙ୍କ ରୁଟି ବିଲକୁଲ ବି କଞ୍ଚା ରହିବନି। ରୁଟି ଟିକେ ଭାଜି ହେଇ ଆସିଲା ପରେ ଆମେ ଏଥିରେ ତେଲ ଦେବା। ମୁଁ ଏଠି ଗୋଟେ ସାଇଡ଼୍ରେ ହାଫ୍ ଚାମଚ ରିଫାଇନ୍ ଅଏଲ୍ ଦେଇଛି, ଆର ପଟେ ବି ହାଫ୍ ଚାମଚ ରିଫାଇନ୍ ଅଏଲ୍ ଦେବି। ରିଫାଇନ୍ ଅଏଲ୍ ଜାଗାରେ ଆପଣ ବଟର୍ ଦେଇପାରିବେ, ଘିଅ ପକାଇ ପାରିବେ, କେବେ ବି ସୋରିଷ ତେଲ ଦେବେନି। ଏମିତି ପ୍ରେସ୍ କରି କରି ରୁଟିକୁ ଭାଜିବେ, ଏହାଦ୍ୱାରା ରୁଟିର କେଉଁ ବି ସାଇଡ଼୍ କଞ୍ଚା ରହିବନି। ଆପଣ ଆକୁ ଲେଉଟେଇ ଲେଉଟେଇ ରୁଟିକୁ ଭଲ ଭାବେ ଭାଜିବା, ଯେମିତି ରୁଟି ପୁରା ଭଲ ଭାବେ ଭାଜି ହେଇଯିବ, କିଛି ବି କଞ୍ଚା ରହିବନି। ଏଠି ଗୋଟେ ରୋଲର ରୁଟି ରେଡ଼ି ହେଇଯାଇଛି। ଏମିତି ଭାବେ ଆମେ ବାକି ସବୁ ରୋଲର ରୁଟିକୁ ବନେଇଦେବା। ଏ ରୁଟିକୁ ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏଠି ଗୋଟେ ରୋଲର ରୁଟିକୁ ପ୍ଲେଟ୍ରେ ନେଇଛି। ଏଥିରେ ଏବେ ଆମେ ଗୋଟେ ଚାମଚ ଟମାଟୋ କେଚପ୍ ଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଏଥିରେ ଟମାଟୋ କେଚପ୍ ଦେବେ। ଏଥିରେ ଏବେ ଆମେ ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍ ଦେବା। ଗ୍ରୀନ୍ ଚିଲି ସସ୍ ଜାଗାରେ ଆପଣ ରେଡ଼୍ ଚିଲି ସସ୍ ପକାଇ ପାରିବେ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିଲି ସସ୍ ପକାଇବେ। ଏବେ ସବୁକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଆପଣ ଚାହିଁଲେ ଏଥିରେ ମେୟୋନିଜ୍ ପକାଇ ପାରିବେ, ନହେଲେ ଗ୍ରୀନ୍ ଚଟନି ପକାଇ ପାରିବେ। ସସ୍କୁ ଭଲ ଭାବେ ସ୍ପ୍ରେଡ଼୍ କଲା ପରେ ଆମେ ଏଥିରେ ମ୍ୟାଗିକୁ ଦେଇଦେବା। ମ୍ୟାଗିକୁ ଆପଣ ରୋଲର ଗୋଟେ ସାଇଡ଼୍ରେ ଦେବେ। ଆପଣ ଆପଣଙ୍କ ହିସାବରେ ଷ୍ଟଫିଂ କମ୍ ବେଶୀ କରିପାରିବେ। ଆପଣଙ୍କୁ ଯେତିକି ମ୍ୟାଗି ଦରକାର, ଆପଣ ରୋଲରେ ସେତିକି ମ୍ୟାଗି ଦେବେ। ମ୍ୟାଗି ଦେଲା ପରେ ଆପଣ ଚାହିଁଲେ ଆ ଉପରେ କିଛି ଟମାଟୋ କେଚପ୍ କି ଚିଲି ସସ୍ ପକାଇ ପାରିବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ମୁଁ ପିଆଜରେ କିଛି କଳା ଲୁଣ ଆଉ ଗୋଟେ ଚାମଚ ଲେମ୍ବୁ ରସ ପକାଇ ଭଲ ଭାବେ ମିକ୍ସ କରି ନେଇଛି। ଏବେ ଆମେ ଆ ଉପରେ ପିଆଜକୁ ଦେଇଦେବା। ପିଆଜର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପିଆଜ ଏଠି ଅପସନାଲ୍ ଅଛି। ଏବେ ଆମେ ରୋଲକୁ ଫୋଲ୍ଡ କରିବା। ରୋଲର ଗୋଟେ ସାଇଡ଼କୁ ଫୋଲ୍ଡ କଲା ପରେ ଧୀରେ ଧୀରେ ପ୍ରେସ୍ କରି ରୋଲକୁ ଭଲ ଭାବେ ଟାଇଟ୍ କରି ଫୋଲ୍ଡ କରିବେ। ରୋଲକୁ ଏମିତି ଭାବେ ଟାଇଟ୍ କରି ଫୋଲ୍ଡ କରିବେ। ରୋଲକୁ ମୁଁ ଏବେ ଗୋଟେ ପେପରରେ ଗୁଡ଼େଇ ଦେଉଛି, ଏହାଦ୍ୱାରା ଖାଇବା ପାଇଁ ସହଜ ହେବ। ଏଠି ମୁଁ ଗୋଟେ ମ୍ୟାଗି ରୋଲ୍ ପ୍ରସ୍ତୁତ କରିଦେଇଛି। ଏମିତି ଭାବେ ଆମେ ବାକି ସବୁ ମ୍ୟାଗି ରୋଲ୍କୁ ବନେଇଦେବା।
ଯଦି ଆପଣଙ୍କୁ ଏଇ ମ୍ୟାଗି ରୋଲ୍ର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.